ନୂଆପଡା ଜିଲ୍ଲାରେ ଜଗନ୍ନାଥ ସେବା ସମିତିର ଶାଖା କାର୍ଯ୍ୟାଳୟର ଶୁଭାରମ୍ଭ। ଧର୍ମଗଡ଼ ବିଧାୟକଙ୍କୁ ଭେଟିଲେ ସମିତିର ମହିଳା କାର୍ଯ୍ୟକର୍ତ୍ତା। ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବାର ଆଭିମୁଖ୍ୟ ନେଇ ଜଗନ୍ନାଥ ସେବା ସମିତି ଧର୍ମଗଡ଼ର ଏକ ଶାଖା କାର୍ଯ୍ୟାଳୟ ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲାର ଉଦ୍ୟାନବନ୍ଧ କୁରେଶ୍ୱରଠାରେ ଏହି କାର୍ଯ୍ୟାଳୟ କାର୍ଯ୍ୟକାରୀ ହୋଇଛି। ସମାଜସେବୀ ତଥା ସମିତିର ସଭାନେତ୍ରୀ ଶ୍ରୀମତୀ ଯଶୋବନ୍ତୀ ମେହେରଙ୍କ ନେତୃତ୍ୱରେ ହେମାଙ୍ଗିନୀ ତାଣ୍ଡି, ରୋଜେଶ ଶବର, ଶାନ୍ତି ବାଗ, ଭୂମିସୁତା ହଂସ, ସୁରୁବାଲି ଦାସ, ଭାନୁମତୀ ହଂସ ପ୍ରମୁଖ ମହିଳା ସଦସ୍ୟମାନେ ଧର୍ମଗଡ଼ସ୍ଥିତ କାର୍ଯ୍ୟାଳୟକୁ ଆସି ସମିତିର ବରିଷ୍ଠ ଉପଦେଷ୍ଟା ତଥା ନବନିର୍ବାଚିତ ଧର୍ମଗଡ଼ ବିଧାୟକ ସୁଧୀର ପଟ୍ଟଯୋଶୀଙ୍କୁ ଭେଟି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କୁ ସଂଘର ପରିଚୟ ପତ୍ର ପ୍ରଦାନ କରିଥିଲେ। ଜଗନ୍ନାଥ ସେବା ସମିତିର ଉପସଭାପତି କ୍ଷୀରୋଦ ବାଗ, ଆଇନ ପରାମର୍ଶଦାତା ଓକିଲ ଦିନେଶ କୁମାର ଶର୍ମା ଏହି ଅବସରରେ ଉପସ୍ଥିତ ଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ସେବା ସମିତି 2009ରୁ ନିରବଚ୍ଛିନ୍ନ ଭାବରେ ଆଜି ସେବା ଦେଇ ଆସୁଛେ ବିଷ୍ଣୁବାବୁଙ୍କର ନେତୃତ୍ୱରେ। ଆଉ ସଭାପତି ବିଷ୍ଣୁବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆଜି ଦୀର୍ଘ 2009ରୁ 2024, ପାଖାପାଖି 15-16 ବର୍ଷ ହେବା ଯେନ୍ ଭଳିଆ ଭାବରେ ସାଧାରଣ ଲୋକଙ୍କର ସେବା କରି ଆସୁଛନ୍, କେତେବେଳେ ମେଡ଼ିସିନର, କେତେବେଳେ ଟ୍ରିଟମେଣ୍ଟର, କେତେବେଳେ ପୁରୀ ଯାତ୍ରା ତ କେତେବେଳେ ଗରିବମାନଙ୍କର ବ୍ରତ ବିବାହ କାର୍ଯ୍ୟକ୍ରମ ସାମୂହିକ ଭାବରେ ଯେନ୍ କରାଉଛନ୍, ନିଶ୍ଚିତ ଭାବରେ ଏଇଟା ସମାଜକେ ଗୋଟେ ପ୍ରେରଣା ଯାଉଛେ। ଆଉ ଆଜି ଏଇ ଖୁସିରେ ଆମର ନୂଆପଡ଼ା ଜିଲ୍ଲାରୁ ଆସିକରି କିଛି ଭଉଣୀମାନେ ସାମିଲ ହେଇକରି ସେନେ ଗୋଟେ ଆଗ୍ରହର ସହିତ ଜଗନ୍ନାଥ ସେବା ସମିତିର ଗୋଟେ ବ୍ରାଞ୍ଚ କରିବା ପାଇଁ ଯେନ୍ ଆଗ୍ରହ ହେଇଛନ୍, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଶା କରିବି ବିଷ୍ଣୁବାବୁ ଆଜି ଏ ସଂଗଠନକୁ ଓଡ଼ିଶା ସାରା ଆଜି ବିସ୍ତାର କରିବେ ଏବଂ ସମଗ୍ର ଓଡ଼ିଶାରେ ଗୋଟେ ଚଳଚଞ୍ଚଳ ହେବା ଏବଂ ସମସ୍ତେ ଏଥିରେ ସାମିଲ ହେବେ ଦଳମତ ନିର୍ବିଶେଷରେ, କାରଣ ଏଇଟା ଗୋଟେ ସେବା ସଂସ୍ଥା। ପୁନର୍ବାର ମୁଇଁ ଆମର ଭଉଣୀମାନକେ ନିବେଦନ କରିବି, ଆଜି ସମାଜ ଇ ଯେନ୍ ଜଗନ୍ନାଥ ସେବା ସମିତିର ମୁଖ୍ୟ ଆଭିମୁଖ୍ୟ ଯେନ୍ ଅଛି ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିକରି ତାଙ୍କର ସୁବିଧା କରବାଟା, ତାଙ୍କୁ ଗରିବ ଲୋକମାନଙ୍କୁ ସେବା ଦେବାଟା, ଏଥିରେ ସେମାନେ ନିୟୋଜିତ ହେବେ, ନିଜକେ ସମର୍ପଣ ମନୋଭାବରେ କାମ କରିବେ ଏବଂ ଏ ସଂସ୍ଥାକୁ ଆଗକୁ ନେବେ। ଇ ମୋର ଭଗବାନ ପାଖରେ ପ୍ରାର୍ଥନା କରିବି, ଏଇଭଳିଆ ମା ମାନେ, ଭଉଣୀମାନେ ଆସିକରି ହଜାର ହଜାର ସଂଖ୍ୟାରେ ଜଗନ୍ନାଥ ସେବା ସମିତିରେ ଆଜି ସାମିଲ ହେଇକରି ଆଜି ଇ କାର୍ଯ୍ୟକ୍ରମକୁ ଆମେ କେନ୍ତା କରି ବ୍ୟାପକ କର୍ମ, ସମଗ୍ର ଓଡ଼ିଶାରେ ତାକୁ ବିସ୍ତାର କର୍ମ, ସମସ୍ତଙ୍କୁ ମୋର ଇ ଆହ୍ୱାନ ରଖିବି।
ଆମେ ଆଜି ନୂଆପଡ଼ା ଜିଲ୍ଲାର ସବୁ ମହିଳାମାନେ ଆସିଛୁ। ଆଉ ଆଜି ଆମର ଜଗନ୍ନାଥ ସେବା ସମିତି କଳାହାଣ୍ଡି ଜିଲ୍ଲାରୁ ଆମର ଗୋଟେ ନୂଆପଡ଼ା ଜିଲ୍ଲାରେ ଗୋଟେ ବ୍ରାଞ୍ଚ ଦେଉଛନ୍। ଆଉ ସେ ବ୍ରାଞ୍ଚରେ ଆମେ ଉଦ୍ୟାନବନରେ ବ୍ରାଞ୍ଚ ଖୋଲିବୁ ଏବଂ ଆଜି ଆମେ ସବୁ ଗରିବ ଦୁଃଖୀଙ୍କର ସେବା କରମୁ ଏବଂ ଆମକେ ଯେତେ ଗରିବ ଦୁଃଖୀ ଅଛନ୍ ସମସ୍ତଙ୍କର ବୁଢ଼ାବୁଢ଼ୀ ପାଇଁ ଛତା ଚପଲ ବଣ୍ଟନ, ବ୍ଲଡ଼ କ୍ୟାମ୍ପ ହେବ ଏବଂ ସମସ୍ତଙ୍କୁ ମାଗଣା ଚିକିତ୍ସାର ମେଡ଼ିସିନ ବି ଦିଆହେବ ଏବଂ ଗରିବମାନଙ୍କର ସବୁ ଆମେ ସେବା କରମୁ ବୋଲିକରି ଆମର ଆଶା ଏବଂ ବିଶ୍ୱାସ ଅଛି ଜଗନ୍ନାଥ କମିଟି ତରଫରୁ। ଏବଂ ଆମର ଯେଉଁ ବିଷ୍ଣୁ ଅଗ୍ରୱାଲ ଅଛନ୍ତି ସଭାପତି, ମୁଁ ତାଙ୍କୁ ମୋର ମହିଳାମାନଙ୍କ ତରଫରୁ ଏବଂ କଳାହାଣ୍ଡି ଜିଲ୍ଲା ଯେଉଁଟା କରିଛନ୍ତି ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କର କମିଟିକୁ ବି ମୁଁ ଧନ୍ୟବାଦ ଦେଉଛି।